ସେ ପିଲା କିଏ, ତା ପରିଚୟ କ'ଣ, ତା ଇତିହାସ କ'ଣ, ସେ ପିଲାର ସୋନାଲି ସହିତ ସମ୍ପର୍କ କ'ଣ, ତାର ଚରିତ୍ର କେମିତି, ଏକଥା ସବୁ ବି ବିଚାର କରିବା ସମୟ ଆସିବ। ଆମେ ଏବେ ଠିକ୍ ଅସୁବିଧା ସମୟରେ, ଯାତ୍ରା ଯେତେବେଳେ ଅସୁବିଧା ସମୟ ଅଛି, ସେଇ ସମୟରେ ଗପଟିଏ କହି ମାଲିକଙ୍କୁ ଜବତ କରିବାର ମାନେ କିଛି ନାହିଁ। ଏକଥା କିଛି ମୂଲ୍ୟ ନାହିଁ। ସୋନାଲି ହିଁ ଆନ୍ସର୍ ଦେବ। ସୋନାଲି ଶେଷ ଲୋକ, ସିଏ ଯାହା ଉତ୍ତର ଦେବ ତାହା ହିଁ ଉତ୍ତର। ପିଲାର ଯିଏ କହୁଛି ମୁଁ ସୋନାଲିର ସ୍ୱାମୀ, ଉତ୍ତର ସୋନାଲିର, ଯାହା ନାଁରେ ସେ କହୁଛି। ଏଠି ଆଉ କାହାର କିଛି ଭୂମିକା ନାହିଁ। ସେ ଜଣେ ମାଲିକ, ତାଙ୍କ ପାଖରେ ସେ ଅଛି, ଚାକିରି କରିଛି। ତାଙ୍କ ସହିତ କ'ଣ ସମ୍ପର୍କ ଆମେ କେହି ଜାଣିନାହାନ୍ତି। ସେ ଯଦି କହୁଛି ମୋ ସ୍ତ୍ରୀ, 10 ବର୍ଷ ପରେ କାହିଁକି କହିଲ? ସେ ଯଦି କହୁଛି ପିଲା ବଡ଼ ହେଇନି, ପିଲା ଏତେ ଦିନ କ'ଣ କରୁଥିଲା? ସେ ପିଲା କିଏ, ତା ପରିଚୟ କ'ଣ, ତା ଇତିହାସ କ'ଣ, ସେ ପିଲାର ସୋନାଲି ସହିତ ସମ୍ପର୍କ କ'ଣ, ତାର ଚରିତ୍ର କେମିତି, ଏକଥା ସବୁ ବି ବିଚାର କରିବା ସମୟ ଆସିଛି। ଜଣେ କହିଲେ ଆମେ ତ ସେ କଥାରେ ଭାସିଯିବାନି। ଏଣୁ ହଁ, ଫଟୋ ତ ଅନେକ ଅଛି।
ବାହାଘର ବେଳେ ଫଟୋ ଦେଖାଉଛନ୍ତି।
ସେଇ କଥା ଘଟେ। ଗୋଟେ ଅଭିନେତ୍ରୀ, ତାର ଇଚ୍ଛା ହେଲା, ବାହା ହେଇଥିଲା, ପଡ଼ିଲାନି, ଜୀବନ ସାରା କାହିଁ କଷ୍ଟ ପାଇବ? ସେମିତି ଗୋଟେ କିଛି ପରିସ୍ଥିତି ନହେଲେ ଗୋଟେ ପିଲାକୁ ଛାଡ଼ି ଜଣେ ଆସିବ ନାହିଁ। ଗୋଟେ ପିଲାକୁ ଭୁଲିକି ଜଣେ ରହିବନି, କେହି ରହିପାରିବେନି। ସେମିତି କିଛି ପରିସ୍ଥିତି ଥିବ। ଆଉ ସେ ବାବଦକୁ ଆମେ ଏବେ ଠିକ୍ ଅସୁବିଧା ସମୟରେ, ଯାତ୍ରା ଯେତେବେଳେ ଅସୁବିଧା ସମୟ ଅଛି, ସେଇ ସମୟରେ ଗପଟିଏ କହି ମାଲିକଙ୍କୁ ଜବତ କରିବାର ମାନେ କିଛି ନାହିଁ। ଆ ପଛରେ ବି ଲୋକ ଅଛନ୍ତି, ଆ ପଛରେ କିଛି ହାତ ଥିବ କାହାର, କିଏ ପ୍ରୋତ୍ସାହିତ କରିଥିବ, ଏଇ ସମୟ ଠିକ୍ ସମୟ କହ, ତେଣୁ ସେ କହିଥିବେ। ଏକଥା କିଛି ମୂଲ୍ୟ ନାହିଁ। ସୋନାଲି ହିଁ ଆନ୍ସର୍ ଦେବ। ସୋନାଲି ଶେଷ ଲୋକ, ସିଏ ଯାହା ଉତ୍ତର ଦେବ ତାହା ହିଁ ଉତ୍ତର।
ଜାଣିଶୁଣି ଗୋଟେ ମାଲିକମାନଙ୍କୁ ବଦନାମ କରାଯାଉଛି, ପ୍ରେସରାଇଜ କରାଯାଉଛି।
ଏମାନେ ଏମିତି କଲେ କ୍ଷତି କଳାକାରମାନେ ସହିବେ, ଇଣ୍ଡଷ୍ଟ୍ରି ବନ୍ଦ ହେବ। ମାଲିକମାନେ କହିବେ ଆମେ ନାଟକ ପାର୍ଟି କରିବୁ ନାହିଁ। କେତେଟା ମାଲିକ ତିଆରି ହେବେ? 20ଟା ମାଲିକ ତିଆରି ହେଇପାରିବେ? ଗୋଟିଏ ଯୋଡ଼େ ମାଲିକ ତିଆରି ହେବେ। ଅନ୍ୟ କଳାକାରମାନେ କ'ଣ କରିବେ? ମାଲିକମାନେ ନିଷ୍ପତ୍ତି ନେଇପାରିବେନି ଯେଉଁ କହୁଛନ୍ତି, ସେଇଟା ଭୁଲ କଥା। ଯେତେବେଳେ ସ୍ୱାଭିମାନକୁ ଆଞ୍ଚ ଆସିବ, ମାଲିକମାନେ କିଛି ବି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଆମେ ସେଇ ଦୃଷ୍ଟିକୋଣରୁ ଆମେ ସମସ୍ତଙ୍କୁ ସତର୍କ ହେବାର ଅଛି, ସଚେତନ ହେବାର ଅଛି।
ଇଏର ବିବାଦର କେବେ ଅନ୍ତ ଘଟିବ ବୋଲି ଆପଣଙ୍କୁ ଲାଗୁଛି?
ବିପଦର ଅନ୍ତ ଘଟି ସାରିଲାଣି, ଆଉ ଆଗକୁ ଯିବନି। କଥା ସମାଧାନ ହେଇଯିବ। ସମସ୍ତେ ବୁଝିଗଲେଣି ନିଜ ନିଜର ଗୋଟେ, ଯେମିତି କହନ୍ତି ମାନେ ଯେଉଁ ପର୍ବରେ ଯେଉଁ କଥା, ଗୋଟେ ତାଙ୍କୁ ପର୍ବ ଲାଗୁଥିଲା, ମାନେ ପାଟିତୁଣ୍ଡ କରୁଥିଲେ, ପର୍ବ ପଳେଇଲାଣି। ଏବେ ଏମାନେ ସମସ୍ତେ ନୀରବ ହେଇଗଲେଣି, ବୁଝିଲେଣି ନିଜ ନିଜ କଥା। ଯେତେ ଆଗକୁ ଯିବ, ଯେତେ ବିବାଦ ବଢ଼ିବ, ଇଏ ସେତେ ଲଙ୍ଗଳା ହେବେ ଯେ କଳାକାରଙ୍କ ବାବଦରେ ବି କିଏ କହିବ, ମାଲିକଙ୍କ ବାବଦରେ କଳାକାର କହିବେ, ବହୁତ କଥା ହେବ। ଏଣୁ ଏ ବାବଦରେ ନୀରବ ରହିଛନ୍ତି ସମସ୍ତେ। ଆଜିଠୁ ନୀରବ ରହିବେ କିଛି ଦିନ, ବେଶ କିଛି ଦିନ, ତାପରେ ସମାଧାନ ହେବ। ସେ ବାବଦରେ ଗୋଟେ ବ୍ୟବସ୍ଥା କରାଯାଉଛି।
ସାର୍, ଆପଣଙ୍କୁ ଲାଗୁନି ଯେ ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର ଏସବୁ ଜିନିଷ ଉପରେ?
ମୁଁ କହୁଛି ସରକାର ଗୋଟେ ଅସ୍ମିତାର କଥା କହି ଆସିଲେ। ଯାତ୍ରା ଗୋଟେ ସର୍ବ ପୁରାତନ ମନୋରଞ୍ଜନ, 150 ବର୍ଷର ପରମ୍ପରା। ଯାତ୍ରା ହେଉଛି 75 ଭାଗ ଦାବିଦାର ମନୋରଞ୍ଜନର। ଯାତ୍ରାକୁ ବାଦ ଦେଇ ମନୋରଞ୍ଜନର କଥା ନାହିଁ ଓଡ଼ିଶାରେ। ଏଣୁ ଯାତ୍ରା ପାଇଁ ଗୋଟେ ଏକାଡେମୀ ହେଉ, ଯାତ୍ରା ପାଇଁ ନହେଲେ ଗୋଟେ ଯାତ୍ରାକୁ ଶିଳ୍ପର ମାନ୍ୟତା ଦିଆଯାଉ, ନହେଲେ ଯାତ୍ରା ଡେଭଲପମେଣ୍ଟ ବୋର୍ଡ଼ଟେ ଗଠନ କରାଯାଉ, ଯାତ୍ରା ସେନ୍ସର ବୋର୍ଡ଼ଟା ହେଉ, ଯାତ୍ରା ଭିତରେ ଥିବା ସମସ୍ୟା ପାଇଁ ବିଭିନ୍ନ କମିଟି ଗଠନ କରାଯାଉ, ଯାତ୍ରାରେ ଶବ୍ଦ ପ୍ରଦୂଷଣ ହେଉଛି ନା ନାହିଁ, କିଏ କେତେ ପଇସା ନେଉଛି, ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ, ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନେ ଶ୍ରମିକ ସର୍ଦ୍ଦାର ଯାହାର ଯାହା ପାଖରେ ଲାଇସେନ୍ସ ଅଛି କି ନାହିଁ, ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କର ହାରାସମେଣ୍ଟ ସେଲ୍ର ଗୋଟେ କମିଟି ହେଇଛି ନା ନାହିଁ, ଏମିତି ବିଭିନ୍ନ କଥା କରାଯାଉ। ସରକାର ପୁରା ହସ୍ତକ୍ଷେପ କରନ୍ତୁ। ସେମାନଙ୍କୁ ଯାତ୍ରା କରିବାକୁ ସହଜରେ ସୁବିଧାରେ ପରମିସନ୍ କ୍ୟାନସେଲ୍ ହେଇଯାଉଛି, ଯାତ୍ରାବାଲା ହଇରାଣ ହେଉଛନ୍ତି, ମାଲିକ ଦେବାଳିଆ ହେଉଛନ୍ତି, ସହଜରେ ଋଣ ମିଳୁ, ବିଭିନ୍ନ କଥା ହେଉ, ଗୋଟେ ଯୋଜନାଟା ହେଉ। ବେକାରୀ ହଟୁଛି, ଗୁଡ଼ିଏ ବେକାରୀ ଚାକିରି ପାଉଛନ୍ତି, ଗୁଡ଼ିଏ ଲୋକ ଆକର୍ଷିତ ହୋଇ ଅନ୍ୟ ମାଧ୍ୟମରୁ ଆସୁଛନ୍ତି, ସିନେମାର ସିରିଏଲ୍ ଆସୁଛନ୍ତି। ଯେ ସମସ୍ତଙ୍କ ପାଇଁ ଯାତ୍ରା ଗୋଟେ ବଡ଼ ପ୍ଲାଟଫର୍ମ, ତାହେଲେ ସରକାର ସେଇଟା କ'ଣ ଦେଖା ନ କରିବା ଉଚିତ? ସରକାର ଗୋଟେ ବିଧିବଦ୍ଧ ଆଇନ କାନୁନ ଆଣିବା ଦରକାର ଏ ବାବଦରେ।
ଇଏ ସୋନାଲି ପଣ୍ଡାଙ୍କ କେସ୍ରେ ଶୁଣିବାକୁ ମିଳୁଛି କି ନାନୁ ବାବୁ ସୋନାଲି ପଣ୍ଡାଙ୍କୁ ଡରେଇକି ଧମକେଇକି ରଖୁଛନ୍ତି, ଗୋଟେ ପୁଅଠୁ ଅଲଗା ରଖୁଛନ୍ତି ବୋଲି।
ଡରେଇ କାଇଁ ରଖିବେ? ସେମିତି ହେଇନଥିବ। ଯଦି ଡରେଇ ରଖୁଛନ୍ତି ତାହେଲେ ସୋନାଲି ପଣ୍ଡା କହିବେ ବା ସେ ବାବଦରେ ତଦନ୍ତ ହଉ, ସେମାନେ ତାଙ୍କର ଆଇନ ପରିସର ଭିତରକୁ ଯାଆନ୍ତୁ, ସେ ଝିଅ କ'ଣ କହୁଛି ବୁଝାଯାଉ। ଡରେଇକି ଜଣେ ଏତେ ଦିନ ରଖିପାରିବନି। ଜଣେ ଚାହିଁବ ଡରେଇ, ଯାତ୍ରା ତ ବାହାରେ ବାହାରେ ବୁଲୁଛି, ଯଦି ଡରେଇବ ସେ ଝିଅ ସେଇଠୁ ବାହାରି ପଳେଇବ, ଇଏ କ'ଣ କରିବେ? ସେମିତି ନୁହଁ।
କି କିଛି ପଇସା ଲୋଭ ଯୋଗୁଁ ସେ ଯାଇପାରିନଥିବେ।
ପଇସା ଲୋଭ ଯଦି ହେଉଛି ତାହେଲେ ସେଥିପାଇଁ ସୋନାଲି ପଣ୍ଡା ଦାୟୀ। ସେ ତାଙ୍କର ଲୋଭ ହେଇଛି, ସେ ଅଛନ୍ତି, ସେଥିପାଇଁ ଆମେ କ'ଣ କରିବା? ଆମେ କାହିଁ ସମାଲୋଚନା କରିବା? ଯଦି ମୁଁ ଲୋଭର ବଶବର୍ତ୍ତୀ ହେଇ ମୁଁ କହିବି ମୁଁ ଏଇଠି ରହିବି, ଆପଣମାନେ କେହି କିଛି କରିପାରିବେନି। ମୋ ଇଚ୍ଛା ହେଲା, ମୁଁ ସୁବିଧା ପାଇଲି, ପଇସା ପାଇଲି, ରହିଲି। ଏଇଟା ମୋ ଜୀବନଶୈଳୀ, ମୋ ଲାଇଫ ଷ୍ଟାଇଲ୍ ଏଇଟା।
ତାଙ୍କ ସ୍ୱାମୀ ଅଭିଯୋଗ ଆଣିଥିଲେ କି ମଝିରେ ଗୋଟେ ମଲରେ ଦେଖା ହେଇଥିଲେ ତାଙ୍କ ପୁଅ ସହିତ, ସେତେବେଳେ ସେ କାନ୍ଦିକି ତାଙ୍କ ସହିତ ଦେଖା ହେଇଥିଲେ, କହୁଥିଲେ ଯେ ଇଏ ମୋତେ ଅଟକଉଛନ୍ତି ନ ଆସିବା ପାଇଁ।
ନା, ଏମିତି କଥାକୁ ଆମେ କାହିଁ ବିଶ୍ୱାସ କରିବା? ସିଏ କ'ଣ କହୁଛନ୍ତି, କେଉଁଠି ଦେଖା ହେଲେ ତାର ପ୍ରମାଣ ତ ନାହିଁ। ସେତେବେଳେ ସେଇଦିନ କହିଲେନି ସେ, ଯେଉଁଦିନ ଦେଖା ହେଲା ତା ପରଦିନ ସେ ପୋଲିସରେ ଜଣେଇଲେନି। ସେ ବାବଦରେ ତା ପରଦିନ ମିଡ଼ିଆକୁ ଆସିଲେନି। ଆଜି କାହିଁ କହୁଛନ୍ତି? ଆମେ ଏ କାହାଣୀ ଭଳି ଆମେ କାହିଁକି ଶୁଣିବା? ଯଦି ସୋନାଲି ପଣ୍ଡା ଜବରଦସ୍ତି ଅଛନ୍ତି ତାହେଲେ ସିଏ ପଳେଇବା କଥା। ଯାତ୍ରା ବାହାରେ ବାହାରି ପଡ଼ିଛି, ମୁଁ ପଳେଇବି ମୋ ପିଲା ପାଖକୁ, ମୋ ସ୍ୱାମୀ ପାଖକୁ। ଯଦି ଇଏ ତାଙ୍କର ସ୍ୱାମୀ, ଇଏ ସେଇଦିନ କେସ୍ କରିଥାନ୍ତେ ଯେଉଁଦିନ ସିଏ ରହିଲେ, ଗଲେ ନାହିଁ।
ଯେଉଁଦିନ ମଲ୍ରେ ଦେଖା ହେଲେ ତା ପରଦିନ କେସ୍ କରିଥାନ୍ତେ। ଏବେ ଏଇ ସୁଯୋଗରେ କହିବାର ଅର୍ଥ କ'ଣ? କାହାଣୀଟିଏ, ଗପଟିଏ, ଜଣକୁ ଅକଳରେ ପକେଇବାର କଥାଟିଏ।